ଏଯାଏଁ ଆପଣ ଟଙ୍କା ପଇସାର ଚୋରିର କଥା ଶୁଣିଥିବେ ଆଉ ସୁନା ରୂପା ଗହଣା ଆଦି ବି ଚୋରି ହେଉଥିବା ଜାଣିଥିବେ, କିନ୍ତୁ କାହାରି ଭୂତ ଚୋରି ହୋଇଯିବ ଏମିତି ଖବର ଆପଣ କେବେ ଶୁଣିଛନ୍ତି କି? କିନ୍ତୁ ବିହାର ମୁଜାଫରପୁରରେ ଏକ ଏମିତି ମାମଲା ସାମ୍ନାକୁ ଆସିଛି।
ମୁଜାଫରପୁରରେ ଅଜବ ଘଟଣା। ଏଠି ଚୋରି ହୋଇଯାଇଛନ୍ତି ଭୂତ। ଥାନାରେ ପହଞ୍ଚିଲା ମାମଲା। ଏକଥା ଶୁଣି ଆପଣଙ୍କୁ ହସ ଲାଗୁଥିବ, ହସିବା ସ୍ୱାଭାବିକ ବି, କାରଣ ମଣିଷ ଚନ୍ଦ୍ରରୁ ମଙ୍ଗଳ ଯାଏଁ ଗଲାଣି ଆଉ ଏଠି ଭୂତଙ୍କ କଥା କୁହାଯାଉଛି। କିନ୍ତୁ କୁହାଯାଏ ମୁଜାଫରପୁରରେ ସବୁ ସମ୍ଭବ। ଏ ଯେମିତି ଜୟଲେଶ ଦେବୀ ନାମକ ଏହି ମହିଳା ନିଜ ପଡ଼ୋଶୀ ନନ୍ଦଲାଲ ସାହାଣୀଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କ ଭୂତଙ୍କୁ ଚୋରି କରି ନେଇଛନ୍ତି।
नंदलाल मान देखिए कि जो हम अपना आसन पर बैठल हुए थे और नंदलाल अब अपना हमारा आसन पर गिरुआ टांगा, गिरुआ टांगला के बाद हम गिर गया, गिरला के बाद हमारा सामान उस सारा कब्जा। हम अब भूत खिलाते हैं। चार गो भूत है, महारानी भगवती बरहम बिसर सब है।
ହାସ୍ୟାସ୍ପଦ କଥା ହେଲା, ଭୂତ ଚୋରିର ଏହି ମାମଲା ଥାନା ଯାଏଁ ପହଞ୍ଚିଗଲା। ଥାନାରେ ଭୂତ ଚୋରି କାଣ୍ଡକୁ ନେଇ ମାମଲା ରୁଜୁ ହେଲା ଆଉ ତାପରେ ମାମଲା କୋର୍ଟକୁ ବି ଗଲା। ଶେଷରେ ଯେତେବେଳେ ନନ୍ଦଲାଲ ଭୂତ ଫେରସ୍ତ କଲେ, ସେତେବେଳେ ଯାଇ ଦୁଇ ପକ୍ଷ ମଧ୍ୟରେ ବିବାଦର ସମାଧାନ ହେଲା।
दोनों पक्षों के बीच केस मुकदमा हो गया, जिसमें प्राथमिकी दर्ज की गई हथौड़ी थाने में। मेरे पास जब आए तो दोनों को समझा बुझा करके दोनों पक्षों के बीच चूंकि अंधविश्वास से जुड़ा मामला था, सुलह समझौता करा दिया गया है।
ସବୁ ସୀମା ଟପିଲା ଅନ୍ଧବିଶ୍ୱାସ। ଗୋଟିଏ ପଟେ ଅନ୍ୟ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଛି ମଣିଷ, ଅନ୍ୟପଟେ ଏହି ଭୂତ ଚୋରି ବାବଦରେ କୋର୍ଟ କଚେରୀକୁ ଯାଉଛନ୍ତି ଲୋକେ। Bureau report, News 18 Odia.